ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଘରେ ଅଛୁ ତ ଦେଖିବା, ପୁଅ ଦୋକାନରେ ରହିଯାଇଛି, ମୁଁ ଘରେ ଅଛି। ବର୍ତ୍ତମାନ ଖାଇବାକୁ ଆସିଛି। ତ ସକାଳଟାରୁ ଖାଇନି, ଏବେ ଖାଇବାକୁ ଆସିଛି। ଖାଇବା ଆଉ ଭାତ ବଢ଼ାବଢ଼ି ଚାଲିଛି। ବର୍ତ୍ତମାନ ଦେଖିଦେବା ଟିକେ ବଗିଚାରେ କ'ଣ ସବୁ କ'ଣ କେମିତି ବାଡ଼ ଘୋଡ଼ା ହେଇଛି। ଛେଳି ବଳଦ କେମିତି ଖାଇବେନି, ସେଥିପାଇଁ ଏଇ ଜାଲ ସବୁ ଗୋଡ଼େଇ ଦିଆଗଲା, ଗୋଡ଼େଇ ଦିଆଯାଇଛି। ଦେଖିପାରୁଥିବେ, ସେପଟ ପୁରା ଅଛି, ଭିତରେ ଅଛି ବାଇଗଣ ଗଛ, ଲଙ୍କା ଗଛ, କିଛି ଏବେ ବିଲାତି ଗଛ ଲାଗିଛି। ତ ନିଜର ଖାଇବା ପାଇଁ ତ ଆରାମସେ ହେବ। ବାଇଗଣ ବି ଫଳୁଛି, କିଛି କିଛି ଫଳୁଛି। ତ ଆରାମସେ ସେଠି ଅଛି, ଝୁଡ଼ୁଙ୍ଗ ଗଛ ଅଛି, ରହିଛି। ଆଉ ଶୁଖିଲା ଗୁଡ଼ାରେ ମାଣ୍ଡିଆ ଚାଷ ହେଇଛି। ଏଗୁଡ଼ା ଦେଖିପାରୁଥିବେ, ଏଠି ହେଲାଣି ମାଣ୍ଡିଆ ଗଛ। ପୂର୍ବରୁ ଏଇ ମାଣ୍ଡିଆ ଚାଷ କରାଯାଉଥିଲା, ଗ୍ରାମାଞ୍ଚଳରେ କରୁଥିଲେ ପ୍ରଥମେ ମାଣ୍ଡିଆ ଚାଷ ପୂର୍ବରୁ, କିନ୍ତୁ ଏବେ ନୁହେଁ। ଏଗୁଡ଼ାକ ଏମିତି ହେଇଛି ହେଲା। ଭାତ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି ବୋଧେ ବାଢ଼ାବାଢ଼ି। ଯିବା ଖାଇବା ହେଲା। ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୋକାନରେ ପୁଅ ଅଛି, ଏକୁଟିଆ ରହିଛି, ତା ମା ଅଛି ଘରେ, ମୁଁ ବି ରହିଛି ଘରେ। କ୍ୟା କ୍ୟା ହେଇଛି? ଲାଇଟ୍ ନାହିଁ ଘରେ। ସକାଳଟାରୁ ଖାଇନି, କେତେ ଲାଗୁଛି ଭୋକ। ମୂଳା ଭଜା ରହିଛି, ଭାତ ରହିଛି। ଏଇଟା ବର୍ତ୍ତମାନ ଖାଇବା ହେଲା। ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିବ୍ୟ ଦୋକାନରେ କ'ଣ କରୁଛି ସେ ସବୁକୁ ଦେଖିବା ହେଲା। ମୁଁ ବର୍ତ୍ତମାନ ଭାତ ଖାଇ ଦେଇକି ଯିବି। ମୁଁ ଖାଇସାରିଲିଣି, ବର୍ତ୍ତମାନ ଏଇଟା ଭାତ ଖାଉଛି। ଅନ୍ଧାରେ କିଛି ଦେଖାଯାଉନି, ଯେହେତୁ ବିଜୁଳି ଘଡ଼ଘଡ଼ି ମାରିଛି, ସେଥିପାଇଁ କରେଣ୍ଟ ଆସିନି ନା? କରେଣ୍ଟ ଆସିନି ନା?
ଆସିଥିଲା ନା, କଟିଗଲା।
କଟି ଯାଇଛି, ସେଥିପାଇଁ ଅନ୍ଧାର ଦେଖାଯାଉଛି। କ'ଣ ସବୁ ଖାଉଛ?
ଶାଗ ଭଜା, ଭାତ, ପିଆଜ।
ଶାଗ ଶାଗ ଭଜା, ଭାତ, ପିଆଜ। ମୁଁ କେବଳ ଖାଇଲି ମୂଳା ଭଜା, ଭାତ ଖାଇଲି, ସେମାନେ ଶାଗ ଖାଇଛନ୍ତି। ଖାଇବା ମାତ୍ରେ ବର୍ଷା ହେଇଗଲା। ଦେଖନ୍ତୁ, ଧୀରେ ଧୀରେ ବର୍ଷା ହେଉଛି, ପାଣି ସାଙ୍ଗେ ସାଙ୍ଗେ ଜମି ଯାଇଛି। ଦେଖନ୍ତୁ, ଏଇଟା ପାଣି ବର୍ଷା ଜମିଗଲା, ବର୍ଷା ହେଇଗଲା। ତ ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି। ଏଇଟା ଏଠି ବି ଗୋଟେ ରହିଛି ମଗୁଶୁର ମାଛର ଫଳ, ସେ ଝୁଡ଼ୁଙ୍ଗ ଏଇଟା ମଧ୍ୟ ହେଲାଣି। ଚିକ୍ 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 ଦେଖି ଭିତରକୁ ଦେବା, ଭିତରକୁ ଦେବା, ଭିତରକୁ ଦେବା, ଭିତରକୁ ଦେବା। ଓ ଓ ଓ ଓ ଓ ଓ ଓ ଓ ପଳିବ ସେ ଝୁଡ଼ୁଙ୍ଗ। ସେପଟେ ତ ରହିଛି ବାଡ଼ି, ଦେଖିଲେ ବିଲେଇ ଦୌଡ଼ିକି ଆସିଛି। ବର୍ଷା ହେଉଛି, ଯିବା ବର୍ତ୍ତମାନ ଯିବା ଦୋକାନକୁ ଯିବା। ପୁଅ ସେଠି କ'ଣ ସବୁ କରୁଛି ଯିବା ବର୍ତ୍ତମାନ ଦୋକାନକୁ ଯିବା। ପୁଅ ଦିବ୍ୟ କ'ଣ କରୁଛି ଯିବା ଆଉ ଦେଖିବା। ଗାଁର ପରିବେଶ ବର୍ତ୍ତମାନ ଯେଉଁପଟେ ଦେଖିବେ କେବଳ ଜଙ୍ଗଲ ହିଁ ଜଙ୍ଗଲ ଦେଖାଯିବ। ଯେହେତୁ ବର୍ଷା ସିଜନ୍, ସବୁଆଡ଼େ ପ୍ରାୟତଃ ଗଛ ଗୁଡ଼ିକ ହେଇଯାଇଛି ପତ୍ର, ଦେଖିପାରୁଥିବେ। ରାସ୍ତାକୁ ଦେଖିକି ଯିବାକୁ ପଡ଼ୁଛି। ଦେଖନ୍ତୁ, ପୁରା ମାନେ ଖାଲ ହେଇଛି, ଖାଲ ଢିପ ହେଇଛି ରାସ୍ତା। ସେମିତି ଯିବାକୁ, ରାସ୍ତାକୁ ବାହାରିବା ପାଇଁ ସେମିତି ଭଲ ରାସ୍ତାଟେ ନାହିଁ। ବାଇକ୍ରେ ଗଲାବେଳେ ସ୍ଲିପ୍ କରିଯାଏ ବାଇକ୍। ଏହା ହେଉଛି ଗ୍ରାମ ଦେବୀ। ତୋର ପଣସ ଏଯାଏ ବି ପଣସ ଅଛି ଏ ଗଛ ଉପରେ, ସେଇଟା ଦେଖାଯାଉନି ସେଇଟା। ହଁ, କାହା ସହିତ ଥିଲ? ଦିବ୍ୟ ଦୋକାନରେ ଥିଲା। ବର୍ତ୍ତମାନ କ'ଣ କରୁଛ? କ'ଣ ଖାଉଛ ଦେଖାଇଦେଲ। କ'ଣ ମଟର? ନାଲିଆ ମଟର ଖାଉଛ। ଦୋକାନରେ ଥିଲ ନା? ଘରକୁ କ'ଣ ପାଇଁ ଗଲନି ଯେ? ଘରକୁ କ'ଣ ପାଇଁ ଗଲନି କୁହ? ତ ତୁମକୁ ଭୋକ ଲାଗୁନି କି? ଭୋକ ଲାଗୁନି? ଭାତ ଖାଇବନି? ଭାତ ଖାଇବାକୁ ଗଲାନି, ଦୋକାନରେ ଏଇ ରହିଛି ନା। କହିଦିଅ, ବାଏ ବାଏ କରିଦିଅନ୍ତୁ ଟିକେ ଦିଆ। ଭାତ କ'ଣ ପାଇଁ ଗଲୁନି ଖାଇବାକୁ କହ? କ'ଣ ପାଇଁ ଭାତ ଖାଇବା? କ'ଣ ପାଇଁ?
ଭୋକ
ସେଇଥିପାଇଁ ଭୋକ ହଉନଥିଲା ବୋଲି ଖାଇଲି ନାହିଁ କହ।
ଭୋକ ହଉନଥିଲା ଯେ ଗଲ ନାହିଁ? ଭୋକ ହଉନଥିଲା?
ନଥିଲା।
ଭୋକ ହୋଇନଥିଲା, ସେ ଗଲାନି। ଦେଖିଲେ କି ନାଇଁ? କୁଆଡ଼େ ଆଉଛି ମାଡ଼ି? ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପୁଣି ଥରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସି you next blog ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅନ୍ତୁ ଟିକେ।
ଜୟ ଜଗନ୍ନାଥ।